ବାପା, ଏଇଟା କଣ କରୁଛ?
ଆରେ ହାଣ୍ଡଲ, କୁଆଡ଼େ ବାହାରିଲୁ?
ମାର୍କେଟକୁ ଯାଉଛି ପରିବା ଆଣିବି ବୋଲିକି। ଏଇଗୁଡ଼ା ବର୍ତ୍ତମାନ କଣ କରୁଛ ମତେ କହିଲ ଆଗ।
ପରିବା ଆଣିବୁ? ଆରେ ମାର୍କେଟରେ ଯାହା ରେଟ୍, ମୁଁ ମାଟି ପୁରେଇକି ଏଠି ପରିବା ଚାଷ କରିବାକୁ ବାହାରିଛି।
ଓହୋ, ସତେ ଯେମିତି ସବୁ ପୁରା ମାନେ ଏକା ଲେଖା ଏଇଥିରେ କରିକି ତମେ ସବୁ ବର୍ଷ ଯାକ ଖାଇବ ଆଉ।
ଆଉ ଅଛି ରେ ପୁଅ, ଖାଇବୁ ଯା, ଯୋଉଠି ହାତ ମାରିବୁ ସବୁ 120 ଉପରେ।
ହେ, ଲୋକ ତ ପୁଣି ଖାଉଛନ୍ତି ନା ନାଇଁ? ମୁଁ ଯାଉଛି ପରିବା ଧରିକି ଆସୁଛି, ଯାହା ରେଟ୍ ହେଇଥିବ।
ହଁ, ଯା ଯା। ଆରେ ତମରି କଥାରେ ପଡ଼ିକି ମୁଁ ଜମିବାଡ଼ି ସବୁ ବିକିଲି, ଆଉ ତମେ ଏତେବେଳକୁ ସବୁ କିଣିକି ଖାଇବାକୁ ବାହାରିଛ, ଜାଣିଲୁ? ଆଉ ଅଛି ଯେ ଖାଇବୁ ଯା, ମୋ ଫସଲ ପାତି କରିକି ମୁଁ ମୋର ଚଳୁଛି।
ଆର ଗୋଟେ କିଛି ସମାଧାନ ହବ।
ଆରେ ହୁଗୁଳା, ହୁଗୁଳା, ଆରେ ଆଇଲୁ ଆଇଲୁ। ଆରେ ହୁଗୁଳା।
ଦାଦା।
ଆରେ ତମ କି ଘରକୁ କଣ ପଳଉଛୁ? ହାଟକୁ ଯାଇଥିଲୁ? ହେଁ?
ହାଟକୁ ଯାଇଥିଲେ ଦାଦା।
ହଁ।
ପରିବା ରେଟ ଯାହା, ମୁଣ୍ଡ ଖରାପ।
ହଁ।
ଯାହାକୁ ହାତ ମାରିବୁ 180, 70।
ଗଲ ସେଠିକି। ଆରେ ତୋ ଇଚ୍ଛା ପାଇଲେ ଆଣିବୁ, ନହେଲେ ନାହିଁ। ତୁ କାହିଁକି ତା ଜିନିଷରେ ହାତ ମାରୁଛୁ? ହେଁ? ଆରେ ଆଜିକାଲି ଭଲ ଥାଏ ମନ୍ଦ ଥାଏ। ହେଁ? ପରିବା ଏବେ ଆଣିନୁ?
ନାଇଁ, ପରିବା ଆଣିନି, ଏ ସମସ୍ତେ ପରିବା ନଉଛନ୍ତି।
ତୋ ବୋଉ ଆସିକି ତିନି ଥର ଅନେଇକି ଗଲାଣି, ଏଇନି ତ ବାଡେଇ ପକେଇବ ଘରେ।
ମୁଁ
ହବ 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 ହବ। ଆରେ କଣ କେମିତି ରେଟ୍ ରାଟ ହେଇଛି ମତେ ଟିକେ କହିଲୁ? ହେଁ?
ଯାହାକୁ ଦେଖିବୁ 70, 80, 100।
100 ଉପରେ?
ହଁ।
ହେଁ? ଏତେ ରେଟ୍ ହେଇଗଲାଣି କଣ?
କେମିତି ଚଳିବ ଆମ ମିଡିଲ କ୍ଲାସ ଲୋକ?
ହେଁ? ଆରେ କଣ କରିବା କିରେ, ଏଇ ପରିବା ସମସ୍ୟା ତ ଆଜିକି ପୂର୍ବରୁ ହଉନଥିଲା, ଏବେ କଣ ହେଇଛି ଜାଣିଛୁ କି? ପିଲା ଛୁଆଙ୍କ କଥାରେ ପଡ଼ିକି ଏଠି ମୁଁ ବିଲବାଡ଼ି ବିକିଲି। ଆଉ କୌଣସି ପଟାରେ ଦେଖିବୁନୁ, ମାନେ ବିଆଳି ଦୋଫସଲି, କୋଳଥ ପଦା ଆଉ ପତିତ ଆଉ ଗୋଚର ଜମି ନାହିଁ, ସବୁ ବର୍ତ୍ତମାନ ଘର ବାଡ଼ି ପ୍ଲଟ, ଜାଣିଲୁ? ଏ ପିଲାଙ୍କ କଥାରେ ସବୁ ଜମି ବିକିଲି, ଏଇ ଘର ଖଣ୍ଡକ ଖାଲି କରିଛି, ଆଉ ଏଇଠି ଟିକେ ବାଇରେ ଫସଲ ପାତି କରିକି ଖାଉଛି। ଯେ ବାଇରେ ବର୍ତ୍ତମାନ ଗାଈ ଗୋରୁ ପଶି ଯାଉଛି। ଗୋଟେ ବୁଦ୍ଧି ବାହାର କରିଛି, ଏଇ ବୋତଲ ଡବା ସବୁ କାଟିକି ଆକୁ ଫୁଲ କୁଣ୍ଡ ବନଉଛି। ଫୁଲ କୁଣ୍ଡ, ଫୁଲ ଗଛ ନ ଲଗେଇକି ଲଙ୍କା, ଭେଣ୍ଡି, ଜହ୍ନି, ବାଇଗଣ, ଜାଣିଲୁ? ଆଉ ଖୁଡ଼ି ମନ ଖୁସି କରିବାକୁ ଗୋଟେ ଗୋଟେ ଫୁଲ ଗଛ ଲଗେଇ ଦଉଛି। ଛାତ ଉପରେ ସବୁ ଫସଲ କରିଛୁ, ଆଉ ଗାଈ ଖାଇବାର ନାହିଁ, ଫସଲ ଆମର ହେଲା। ଖାଲି ଯାହା ଆରେ ଖାଲି ମାଙ୍କଡ଼କୁ ଟିକେ ଜଗିବାକୁ ପଡୁଛି, ଜାଣିଲୁ?
ଉପାୟ କରିଛ ଦାଦା ଆଉ।
ତେଣୁ ବର୍ତ୍ତମାନ ଜମି ବାଡ଼ି ବିକିବା ଲୋକ କାଙ୍ଗାଳ, ଆଉ କିଣିବା ଲୋକ ବର୍ତ୍ତମାନ ଧନୀ। ତେଣୁ ଆମେ ଯେହେତୁ ଗରିବ ଶ୍ରେଣୀର ଲୋକ, କେମିତି ବଞ୍ଚିବା ସେଥିପାଇଁ ସବୁ ଉପାୟ ବାହାର ନ କଲେ ହବ କି? ଏଇ ପୁରା ଡବା ବୋତଲ କାଟିକି ସବୁ ପରିବା ଚାଷ କରୁଛି, ଜାଣିଲୁ? ଆଉ ଏଇଠି ଦେଖେ, ଗୋଟେ କଖାରୁ ଗଛ ଏଇଠି ଗୋଟେ ଡବାରେ ପୋତି ଦେଇଥିଲି, ଫୁଲ ଖାଉଛୁ ନେଇକି ପିଠଉ କଲାଣି ତ ଖୁଡ଼ି। ଏବେ ଦିନେ ଫଳ ହଉନି ବୋଲି ରାଗରେ ଡଙ୍କଉରା ଚିଡ଼େଇକି ନେଇକି ବେସର କରିଦେଲା, ଆଉ ସିଏ ତ ଖାଲି ପଣ୍ଡା ଭଳିଆ ମାରୁଛି, ଆଉ କଣ, ଜାଣିଲୁ? ବର୍ତ୍ତମାନ ଚଳିବା ଭାରି କଷ୍ଟ ହେଇଯିବ। ଆଉ ଏମିତି ଦିନେ ସମୟ ଆସିବ ପୁଅ, ମନ ରଖିଥା, ଆମ ବୋହୂ ଆଇଲେ ସିଏ ମାଣ ବସେଇଲା ବେଳକୁ ଆଉ ଧାନ ନଥବ, ଜାଣିଲୁ? ଏଇ ଟିଣ ଡବା ଏଇଥିରେ ମାଟି ଦେଇକି ଧାନ ବୁଣିକି ସେସବୁ ଧାନ ବସେଇବା, ଆଉ କ'ଣ? ତେଣୁ ଏବେଠୁ ଯଦି ଆମେମାନେ ସାବଧାନ ନ ହେବା, ଲୋକମାନେ ସାବଧାନ ନ ହେବେ, ଚାଷ ଜମି ସବୁ ନ ବିକିବେ, ଫସଲ ପାତି କରିବେ, ତେବେ ଯାଇକି ସମସ୍ତେ ଭଲରେ ଚଳିବେ। ଆଉ ଯଦି ସମସ୍ତେ କହିବେ ଆମେ ବିକିଦେବୁ କିଣିକି ଖାଇବୁ, ଆରେ ଫସଲ ସିନା ହେଲେ ତମେ କିଣିକି ଖାଇବ, ଆଉ ଯୋଉଠୁ ତ କିଣିକି ଖାଇବ ସିଏ ଘର ବାରି ପ୍ଲଟ, ଫସଲ ହବ କୋଉଠି? ହଉ, ତୁ କେତେବେଳୁ ଗଲୁଣୁ? ତୋ ବୋଉ ଆସିକି 2 3 ଥର ଦେଖିକି ଗଲେଣି, ଯାଇଲୁ? ମତେ କିଛି କହୁନାହାନ୍ତି। ତୁ ଯା, କିଛି ପାଟିତୁଣ୍ଡ କରିବୁନୁ। ଯା ଘରେ ଯାଇକି ଚୁପ ଦେବେ, ବଦଳା ବଦଳି କରିକି ଆଜି ଯିବା, ଗାଧେଇ ଯିବା। ଯା ଯା ଯା, ପାଟିତୁଣ୍ଡ କିଛି କରିବୁନୁ।
ନାଇଁ ନାଇଁ ଦାଦା।
ହଁ, ଯା ଯା ଯା। ଆରେ ବାଛା ବୋଉ, ଆରେ ଶୁଣୁଛ ଟିକେ? ଗଲ ଗଲ, ହୁଗୁଳାଟା ଆଇଲାଣି ହାଟକୁ, ଡେରି କଲା ଯେ ତା ବୋଉ 2 4 ଥର ଖୋଜି ଗଲାଣି, ଏଇନି ତ ବାଡ଼େଇ ପକେଇବ ବୋଧେ। ଆଉ ଗଲ ଗଲ, ଟିକେ ବୁଝେଇଦେବ, ଗଲ ଗଲ। ଆରେ ହେ, ଆରେ ହାଟରେ ଟିକେ ଡେରି ହେଇଗଲା ବୋଲି କଣ ପିଲାଟାକୁ ଏମିତି ପାଟିତୁଣ୍ଡ କରିବ? ଆଉ ପରିବା ପତ୍ର ତ ରେଟ୍ ବଢିଯାଇଛି, ସେ କଣ କରିବ? ଆଉ ପଇସା କୋଉଠୁ ଆଣିବ ଯେ ଫସଲ ପରିବା ଆଣିବ? ହଁ ହଉ, ଯା ଯା, ବେଗ ଟିକେ ବୁଝା ବୁଝା।
ତା ଘରକୁ ପରିବା ଆସିଲେ କେତେ, ନ ଆସିଲେ କେତେ, ମୋର କଣ ଯାଇଛି ବ? ମୁଁ ଯିବି ତା ବୋଉକୁ କହିବା।
ମଲା, ପିଲାଟାକୁ କାହିଁ ଅଯଥାରେ ଗାଳି କରୁଛୁ ମ? ରେଟ୍ ହେଇଛି ପରିବା, ନ ଆଇଲା ନ ଆଇଲା,